ZEE5 app download करें और देखें पूरे एपिसोड बिल्कुल फ्री।
ଓ ଅଙ୍କଲ, ସାଇଟିକି ଯାଉନ।
ସାର୍, ଗାଁକୁ କ'ଣ ଯିବା ଏବେ ଜରୁରୀ ଥିଲା?
ହଁ ରିଙ୍କୁ, ବହୁତ ଜରୁରୀ ଅଛି। କାହିଁକିନା ମୋତେ ଜଣେ ବଡ଼ ଅଫିସର ଫୋନ୍ କରି କହିଲେ ଯେ ଗାଁରେ ଜଣେ ସ୍ପେଶାଲ ଅଫିସରକୁ ଆପଏଣ୍ଟ କରାହେଇଛି ବୋଲି। କିନ୍ତୁ ମୋ ମନରେ ଗୋଟେ ଡାଉଟ୍, ଯଦି ଜଣେ ସ୍ପେଶାଲ ଅଫିସର ସେ ଗାଁକୁ ଯାଇଛି ତାହେଲେ ସେଠି ସେ ସାର୍ଙ୍କୁ ଆଉ ତାଙ୍କ ଝିଅକୁ ହେଲ୍ପ କାହିଁ କରୁନି?
ମୁଁ କେମିତି ଜାଣିବି ସାର୍?
ରିଙ୍କୁ, କ'ଣ ଏମିତି ଡ୍ରାଇଭ୍ କରୁଛ? ଦେଖିକି ଟିକେ ଚଲାଅ।
ସାର୍, ରାସ୍ତା ମଝିରେ ଗୋଟେ ଲୋକଟା ଥିଲା।
ଓମକାର ଅଙ୍କଲ।
ମାକେ ମଣି, ମାର୍କେଟରୁ ଆଣିଛ କିଣି, ଏ ନୀଳ ଚୁଡ଼ିକି ପୁରା ଭୁଲି ଗଲଣି। ଏ ନୂଆ ଚୁଡ଼ି ନା, ହାତରେ ପିନ୍ଧିଛ ପୁରା ଗଣି ଗଣି। ଏ ମଣି, ତମେ ପୁରା ଏକ ନମ୍ବର। ଏଥର ଚାଲ ମଣି, ତମ ଖେଳ ସଇଲା।
ମିଛ, ସବୁ ମିଛ। ମୋ ବିଦ୍ୟା ସୋନୁକୁ ମାରିନି।
ସାରେ, ତମେ ପୋଲିସକୁ କ'ଣ ଭାବୁଛ କି? ଆଁ? ତମ ଆଖି ଆଗରେ ସବୁ ପ୍ରମାଣ ଦେଖେଇ ସାରିଲା ପରେ ବି ତମର ବିଶ୍ୱାସ ହଉନି? ହେଲା, ତମେ ପ୍ରମାଣ କରିକି ଦେଖେଇ ଦିଅ ଯେ ତମ ଝିଅର କୌଣସି ଦୋଷ ନାହିଁ। ପ୍ରମାଣ ଦେଖେଇ ଦିଅ, ଆମେ ସିଧା ଏଠୁ ପଳେଇବୁ ନା କ'ଣ କିରେ?
ଆଜ୍ଞା ସାର୍। ପ୍ରମାଣ? କି ପ୍ରମାଣ ଦେବି? ମୋ ଝିଅ ପାଇଁ ମୋ ମନ ଭିତରେ ଥିବା ବିଶ୍ୱାସ, ଭରସା, ଏଇ ହେଉଛି ମୋର ସବୁଠୁ ବଡ଼ ପ୍ରମାଣ। ଏ ଟିପନ ମାଷ୍ଟର ତା ଜୀବନ ସାରା ସତକୁ ନିଜର ଆଦର୍ଶ ବୋଲି ମାନି ନେଇଛି, ଆଉ ମୋ ଝିଅ ଦେହରେ ମୋରି ରକ୍ତ ବହୁଛି।
ଏ ମଣିଆ, ଏଇ ଯୋଉ ସବୁ ଗପ କହିଲ, ୟାକୁ କ'ଣ ଆଇନ ଆଉ ଅଦାଲତ ମାନିବେ? ଆଇନକୁ ପ୍ରମାଣ ଦରକାର। ଏଇଠି ମଣିଆ, ମୁଁ ଯେମିତି ପ୍ରମାଣ ଦେଖେଇଲି ସେମିତିଆ ପ୍ରମାଣ ଦେଖେଇ ପାରିବ? ଏଇଠି ସାରେ, ତମେ ଭଲ ବୋଲିକି ମୋର ଟିକିଏ ବି ସନ୍ଦେହ ନାହିଁ। ହେଲେ ତମ ଝିଅ, ଛି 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 ଛି। ତମ ଗାଁ ଭିତରେ ପାଦ ଦଉ ଦଉ ୟା ବିଷୟରେ ମୁଁ ଯାହା ସବୁ ଶୁଣିଲି, ସାରେ, ତମ ଝିଅଟା ପୁରା ତିନି ପାଞ୍ଜିରୁ ଯାଇଛି। ତମେ ତ ତାକୁ କିଛି ଶିଖେଇ ପାରିଲନି ମଣି, କିନ୍ତୁ ଥରେ ଜେଲ ହାୱା ବାଜିଲେ ବହୁତ କଥା ଶିଖିଯିବ। ସାରେ, ଘଟଣାଟା କେମିତି ଘଟିଥିଲା ମୁଁ କହୁଛି ଶୁଣ। ତମ ଝିଅ ସୋନୁକୁ କେମିତି ମାରିଥିଲା। ଅନ୍ଧାର ରାତି, ପୁରା ସୁନସାନ ଗାଁ, କେହି କୋଉଠି ବି ନଥିଲେ। ତାରି ସୁଯୋଗ ନେଇ ତମ ଝିଅ ସୋନୁର ଘର ଭିତରକୁ ପଶିଗଲା। ସାର୍, ତମ ଝିଅ ତ ସାକ୍ଷାତ ମହାମାୟା। ସୋନୁକୁ ତା ରୂପର ଯାଦୁ ଦେଖେଇ ତାକୁ ଭୁଲେଇ ଦେଲା।
ବିଦ୍ୟା, ତୁ ଆସିଛୁ?
ସୋନୁ କଣ ବୁଝିବ ତମ ଝିଅର ମାୟା? ସୋନୁ ତ ତମ ଝିଅ ପଛରେ ପୁରା ବାୟା। ତମ ଝିଅ ଯେତେବେଳେ ସୋନୁକୁ ଡାକିଲା, ସୋନୁ ତ ଗଦଗଦ ହେଇକି ତା ପଛରେ ଡେଇଁ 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 ସେ ଭଙ୍ଗା ଘର ଭିତରକୁ ପଳେଇଲା। ସେ ବିଚରା କଣ ଜାଣିଥିଲା ସେଇ ଭଙ୍ଗା ଘର ଭିତରେ ତାର ମରଣ ତାକୁ ଅପେକ୍ଷା କରିକି ବସିଥିଲା ବୋଲି।
ବିଦ୍ୟା, ବିଦ୍ୟା, ତୁ ପଳଉଛୁ କାହିଁକି? ବିଦ୍ୟା, ତମମାନେ ଏଠି କଣ କରୁଛ?
ଆରେ ତୁ ବିଦ୍ୟାକୁ ବାହାବୁ ପରା।
ଆରେ ଆମେ ତ ବାହାଘରରେ ପୁରା ନାଚିବାକୁ ଆସିଛୁ।
ତମେ ମାନେ ମୋ ବାହାଘରରେ ନାଚିବ? ବହୁତ ମଜା ହବ, ବହୁତ ମଜା ହବ। କାଲି ବିଦ୍ୟା ସାଙ୍ଗରେ ମୋ ବାହାଘର ହବ। ବିଦ୍ୟା ବି ଆସିଛି, ଆମେ ପା ଏଠି ଖେଳୁଛୁ। ବିଦ୍ୟା, ବିଦ୍ୟା ମତେ ଜମା ଧରା ଦଉନି, ଡାକିଲେ ବି ସେ ଜମା ଶୁଣୁନି।
ଆରେ ଆମେ ଡାକିଦବା। ଏ ବିଦ୍ୟା, ସୋନୁ ଡାକୁଛି ପରା, ଆସୁନୁ।
ବିଦ୍ୟା।
ଏବେ ମିଳିଗଲା ବିଦ୍ୟାକୁ ଗୋଟେ ବଡ଼ ସୁଯୋଗ। ସେ ସୁଯୋଗକୁ ଆଉ ହାତ ଛଡ଼ା ନ କରି ତମ ଝିଅ ତା ଓଢ଼ଣରେ ସୋନୁର ବେକକୁ ଚିପିକି ମାରିଦେଲା।
ଅଧା ପାଗଳ ବାୟା, ତୁ ବିଦ୍ୟାକୁ ବାହା ହବୁ? ଆବେ ଅନେଇଛ କଣ ବେ? ଦେଖୁଛ କଣ? ୟାକୁ ଛାଡ଼ିକି ବାଡ଼ି ଆଣି ବାଡ଼ାଅ, ତା ଗୋଡ଼ ଭାଙ୍ଗି ଦିଅ। ବିଦ୍ୟା ଖାଲି ମୋ ଭାଗ୍ୟ ଭାଇର, ଯିଏ ବି ତା ଉପରେ ଆଖି ପକେଇ ଦେଖିବ, ଆମେ ତାକୁ ଶେଷ କରିଦବୁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।